ରାଜ୍ୟ ରାଜନୀତି ଯେତିକି ରୋଚକ ହେଉଛି, ବିଜେଡି ଅସନ୍ତୁଷ୍ଟଙ୍କ ସ୍ଥିତି ସେତିକି ବିବାଦୀୟ ହେଉଛି। ବିଜେଡି ଛାଡ଼ିଥିବା କିଛି ନେତାଙ୍କ ପାଇଁ ବିଜେପି ଦ୍ୱାର ଖୋଲା ରହିବ ନା ବିଜେଡି-ବିଜେପି ନୂଆ ସମୀକରଣ ପରେ ତାହା ବନ୍ଦ ହୋଇଯିବ, ସେନେଇ ଚର୍ଚ୍ଚା ଜୋର ଧରିଲାଣି। ଏବେ ଏମିତି ସ୍ଥିତିରେ ଫସିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ବେଶ କିଛିଦିନ ଧରି ପ୍ରଦୀପ ରହିଛନ୍ତି ଚର୍ଚ୍ଚାରେ। ବିଜେଡିରୁ ବିଦା ହେବା ପରେ ଗୋପାଳପୁରରେ ସେ କ୍ୟାମ୍ପ କରୁଛନ୍ତି, ଦୁଆର ଦୁଆର ବୁଲି ପ୍ରଚାର କରୁଛନ୍ତି। ହେଲେ କୌଣସି ବ୍ରାଣ୍ଡ ନାହିଁ। ନିଜେ ନିଜର ନେତା ଓ ଆଉ ନିଜେ ନିଜର ଦଳ। ବିଜେଡିରୁ ବାହାରିବା ପରେ ପ୍ରଦୀପ ବିଜେପି ଆଡ଼କୁ ଢଳୁଥିବା ଚର୍ଚ୍ଚା ଜୋର ଚାଲିଛି। ଏବେ ଜଏନ୍ କରିବେ, ସେବେ ଜଏନ୍ କରିବେ, ଏମିତି ଅନେକ ଥର ଶୁଣାଗଲାଣି। ବିଜେପି ନେତାଙ୍କ ସହ ଏକାଧିକ ବୈଠକ କାଳେ ସରିଛି, ହେଲେ ଏପର୍ଯ୍ୟନ୍ତ କିଛି ଫଳପ୍ରଦ ହୋଇନାହିଁ। ସେପଟେ ଗୋପାଳପୁର ହାତେଇବାକୁ ବିଜେଡି ବି ଜୋରସୋର ଉଦ୍ୟମ କଲାଣି। ମୁଖ୍ୟମନ୍ତ୍ରୀଙ୍କ ଓଏସ୍ଡି ଗୋପବନ୍ଧୁ ଦାସ ସେଠାରେ ସଭା ସମିତିରେ ଯୋଗଦେଇ ପ୍ରାର୍ଥୀ ହେବାକୁ କାଳେ ଲବି କରୁଥିବା ବେଳେ ସିଦ୍ଧାର୍ଥ ମହାପାତ୍ର ବି ବୁଲାବୁଲି କରୁଛନ୍ତି। ଇତିମଧ୍ୟରେ ବିଜେଡି ସାଂସଦ ମାନସ ମଙ୍ଗରାଜ ବ୍ରହ୍ମପୁର ଲୋକସଭା କ୍ଷେତ୍ରର ଦାୟିତ୍ୱ ନେଇ ଗୋପାଳପୁରକୁ ଫୋକସ୍ କରୁଛନ୍ତି। ଏବେ ବିଜେଡି-ବିଜେପି ଭିତରେ କାଳେ ଡିଲ୍ ହେଉଛି। ବିଜେପି ବିଜେଡି କଥା ଶୁଣିଲେ ପ୍ରଦୀପକୁ ଦଳରୁ ନେଇ ନପାରେ। ସେପଟେ ଗତ ନିର୍ବାଚନରେ ମାତ୍ର 1000 ଭୋଟରେ ହାରିଥିବା ବିଜେପି ପ୍ରାର୍ଥୀ ଏଥର ଜିତିବାକୁ ଅଣ୍ଟା ଭିଡ଼ିଛନ୍ତି। କେନ୍ଦ୍ର ସେହି ନିର୍ବାଚନ ମଣ୍ଡଳୀରେ ପୁରା ସଫା ହୋଇଯାଇଛି। କଂଗ୍ରେସର ପ୍ରାର୍ଥୀ ଏବେ ବିଜେଡିରେ। ସେ ବିଜେଡିରୁ ପ୍ରାର୍ଥୀ ହେବାକୁ ବି ଲବି କରୁଛନ୍ତି। ଏହି ଗୋଲମାଳିଆ ଭିତରେ ଲୋକେ ପ୍ରଦୀପକୁ କାଳେ ଚାହୁଁଛନ୍ତି। ହେଲେ ପ୍ରଦୀପ ଯିବେ କୁଆଡ଼େ? ବିଜେଡି ଓ ବିଜେପି ସଲାସୁତରାରେ ତାଙ୍କୁ ବିଜେପି ନେବ ତ? ବିଜେପି ନ ନେଲେ ସେ ସ୍ୱାଧୀନ ଭାବେ ଲଢ଼ିବାକୁ ବାଧ୍ୟ ହେବେ। ତେବେ ଦେଖାଯାଉ, ବିଜେପି ଓ ବିଜେଡି ନୂଆ ବନ୍ଧୁତ୍ୱ ମଧ୍ୟରେ ପ୍ରଦୀପଙ୍କ ଭାଗ୍ୟ ସୁଧୁରୁଛି ନା ସ୍ୱାଧୀନ ଭାବେ ଲଢ଼େଇ କରି ନିଜର ସ୍ୱାଭିମାନ ରଖୁଛନ୍ତି। ବ୍ରହ୍ମପୁରରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଦ କୁଇଭର। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।